ସେମାନେ ଆମର ଯେନ୍ ଆମେ ଅଭିଯୋଗ ଦେଇଥିଲୁ, ତାର ବିରୁଦ୍ଧରେ ଏ ଅଲଗା ସେ କୁନ୍ତଲା କିଷାନକେ ଦେଇ ଦେଇଛନ୍।
ଅଙ୍ଗନଓ୍ଵାଡି କେନ୍ଦ୍ରରେ ପଡ଼ିଲା ତାଲା। ସହାୟିକା ପଦବୀ ଚୟନକୁ ନେଇ ଗ୍ରାମବାସୀମାନେ ଅଙ୍ଗନଓ୍ଵାଡି ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଶାସନ ପକ୍ଷରୁ ହୋଇଥିବା ସହାୟିକା ଚୟନକୁ ନେଇ ବିବାଦ ଉପୁଜିଛି। ଦେଖନ୍ତୁ, ଗ୍ରାମବାସୀମାନେ ଅଙ୍ଗନଓ୍ଵାଡି କେନ୍ଦ୍ରର ଗେଟ୍କୁ କେମିତି ତାଲା ପକାଉଛନ୍ତି। ଦାବି ହୋଇଛି କି ଯେଉଁ ମହିଳାକୁ ସହାୟିକା ଭାବେ ଚୟନ କରାଯାଇଛି, ତାଙ୍କ ବଦଳରେ ଆଉ ଏକ ମହିଳାକୁ ଚୟନ କରାଯାଉ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଘାଣ୍ଟିବୁଡ଼ ଗ୍ରାମର ଚମ୍ପାପଡ଼ାଠାରେ ଥିବା ଅଙ୍ଗନଓ୍ଵାଡି କେନ୍ଦ୍ରରେ ସହାୟିକା ପଦବୀ ଚୟନକୁ ନେଇ ଏଭଳି ବିବାଦ ଉପୁଜିଛି। ଗ୍ରାମବାସୀମାନେ ଅଙ୍ଗନଓ୍ଵାଡି ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ଅନୁଯାୟୀ ଗ୍ରାମର 5 ଜଣ ମହିଳା ଅନଲାଇନରେ ଫର୍ମ ଆବେଦନ କରିଥିଲେ। ସେଥିମଧ୍ୟରୁ ଗ୍ରାମର କୁନ୍ତଳା କିଷାନଙ୍କୁ ଚୟନ କରିଥିଲା ବିଭାଗ। ତେବେ ଚାକିରି ପାଇଥିବା ମହିଳାଙ୍କ ବଦଳରେ ଅନ୍ୟ ଜଣେ ମହିଳା, ଯାହାଙ୍କ ନାମ ଝରଣା କିଷାନ, ତାଙ୍କୁ ସହାୟିକା ଭାବେ ଚୟନ କରାଯାଉ ବୋଲି ଦାବି ହୋଇଛି। ଏନେଇ ଅଙ୍ଗନଓ୍ଵାଡି କେନ୍ଦ୍ରରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ।
ଆମର ତାଲା ପକାବାର ମାନେ ହେଲା, ଆମର ଗୋଟେ ସହାୟିକା ଇଏଟା ବାହାରିଥିଲା ପୋଷ୍ଟଟେ, ସେଇଟା ଅନଲାଇନ୍ ଦ୍ୱାରା ସେଇଟା ଇଏ କରିଥିଲେ, ମାନେ ଆବେଦନ କରିଥିଲେ, ଅନଲାଇନ୍ ଦ୍ୱାରା ଆବେଦନ କରିଥିଲେ, ସେ ହିସାବରେ ଫର୍ମ ପକାଇଥିଲେ। ଆଉ ଫର୍ମ ପକାଲା ପରେ ସିଆଡ଼ୁ ଫେର ଗୋଟେ ଆମକୁ ନୋଟିସ୍ ହେଇଥିଲା। ନୋଟିସ୍ ହେଇଥିଲା ଯେ ସେଠି କିଛି ଆବେଦନ ଅଛି ହେଲେ କହ କହିକିରା ସେ ନୋଟିସ୍ଟା, ହଁ, ଅବଜେକ୍ସନ୍ ନୋଟିସ୍ଟା ଆସିଥିଲା। ହେଲେ ଆମେ ଗାଁର ଲୋକ ଲେଖିକିରା ଦେଇଥିଲୁ, ମାନେ ଝରଣା କିଷାନ ହଉ କହିକିରା ଲେଖିକିରା ଦେଇଥିଲୁ। କିନ୍ତୁ ତାଙ୍କର ସେ ମତାମତ ହିସାବରେ ସେମାନେ ଆମର ଯେନ୍ ଆମେ ଅଭିଯୋଗ ଦେଇଥିଲୁ, ତାର ବିରୁଦ୍ଧରେ ଏ ଅଲଗା ସେ କୁନ୍ତଲା କିଷାନକେ ଦେଇ ଦେଇଛନ୍।
ସେ ବ୍ଲକର CDPO sir ମାନେ କାଁ ହେଲା ଯେ ଆମ ରିପୋର୍ଟକେ ସେ ବୁଝି ନି ପାରଲି। କିଛି ରିପ୍ଲାଏ ଗୋଟେ ଦେବାର କଥା ଯେ ଗାଁର କେନ୍ତା ଆସିଛନ୍ ଚପାପଡ଼ାର କହିକିରି। ନୂଆ ଜଏନ୍ କରିଛନ୍ କହୁନ୍ ଆସିଛୁଁ ବୋଲେ ସ୍କୁଲରେ, ସେମାନଙ୍କର ଆମର୍ ଗାଁର କାହାରି ମତାମତ ନିନ। ଅଙ୍ଗନବାଡ଼ିର ସହାୟିକା ହେଇଛନ୍, ସେମାନଙ୍କ ନାଁରେ ଆମେ ସିଲେକ୍ସନ୍ ନି ଦେଇ ଆମେ ତାଙ୍କୁ ଝରଣା କିଷାନ ରହିବେ ସହାୟିକା କହିକିରି ଆମେ ଗାଁରେ ଗଠିତ କରିଛୁଁ। ଆଉ ସେ ରିପୋର୍ଟ ଆମେ ବ୍ଲକରେ ଦେଇଛୁଁ। ବେଲେ CDPO ଆଜ୍ଞା କାଁ ହେଲା ଯେ ଝରଣା କିଷାନରେ ଦେଇକିରି କୁନ୍ତଲା କିଷାନରେ ଦେଇଛନ୍। ସେଥିଲାଗି ଆମେ ସ୍କୁଲକେ ବନ୍ଦ କରବାର୍ ଲାଗି ତାଲା ଆନ୍ଦୋଳନ କରୁଛୁଁ।
ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଆମେ ସୁନ୍ଦରଗଡ଼ ସିଡିପିଓଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସିଡିପିଓ କହିଛନ୍ତି କି ଯେଉଁ ଚୟନ ପ୍ରକ୍ରିୟା କରାଯାଇଛି, ତାହା ସଠିକ୍ ଭାବରେ ହୋଇଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।